ଶୁଣିବେ, ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ନେଇ ଏମିତି ଚାଲିଯିବାର ମାନେ?
ଆପଣ?
ମଲ୍ଲାର, ସଙ୍ଗୀତ ମୂର୍ଚ୍ଛନା ବଂଶୀସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ସେମିତି ତୁମ ବାହୁବନ୍ଧନ ମୋ ଦେହରେ ଶିହରଣ ସୃଷ୍ଟି କରିଛି।
ବଉଳ, କି ଡାଇଲଗ ବେ! ଟୋକାଟା ପୁରା ଫିଟ୍ ଅଛି ଲୋ।
ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ମାନେ ଝିଅଙ୍କୁ ଦେଖିଲେ ମ?
ନାଇଁ ମୋ ବଉଳ, ତାଙ୍କୁ ଦେଖିଲେ ଲାଗୁଛି ଇଏ ପୁରା ରୋମାଣ୍ଟିକ ହିରୋ।
ଆଚ୍ଛା ବାବୁ, ଆପଣ କୋଉଠିକି ଯିବେ?
ଶରଧାପୁର।
ଆଉ ଶରଧା ଲଗାନା ଲୋ ବଉଳ, ଚାଲୁନୁ ଯାତ୍ରା ଦେଖିବାକୁ ଯିବା। ଗାଁକୁ ଆସିଛି ସହରୀ ଟୋକା।
ନାଇଁ, ମୁଁ ଡକ୍ଟର ମଲ୍ଲାର। ଏ ଶରଧାପୁର ଗାଁର ଗୋଷ୍ଠୀ କେନ୍ଦ୍ରରେ ମୁଁ ନୂଆ କରି ଜଏନ୍ କରିଛି।
ବଉଳ, ଆ ଚାଲ ବେ।
ଆରେ ଶୁଣ।
ମାଲୋ ମା, ତୁ ମତେ କ୍ଷମା କରିଦେବୁ ଲୋ ମା। ଆଜି ରାତିକ ପାଇଁ ମୁଁ ରବୀନ୍ଦ୍ର ପଣ୍ଡାର ହେଇଯାଉଛି ସୈତାନ ରାଙ୍ଗ ତେଲେଙ୍ଗା। ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଲୁଙ୍ଗା। ଆବେ ଶଳା ଚୁତିଆ, ହାରାମି ସାମ୍ବାଦିକ, ତୋ ଶଳାର ଏଡ଼େ ଜୀବନ, ତୋ ଶଳାଟା ମୋ ବିରୋଧରେ ଲେଖିବ। ନାଇଁ ବେ, ନାଇଁ ବେ, ନାଇଁ ବେ। ଶଳା ସ୍ମଗଲର ଆତଙ୍କବାଦୀ ଭାବି ସରକାର ବଡ଼ ଇନାମ ନେବ। ନାଇଁ ବେ, ମୋ ରାଙ୍ଗ ତେଲେଙ୍ଗା। ସେ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡ ଓଭର କରିଦେ।
ନା, କେବେ ନୁହେଁ। ତୁ ଯେତେ ଚେଷ୍ଟା କଲେ ବି ମୋ ଠାରୁ ସେ କ୍ଲିପ୍ ନେଇପାରିବୁନି।
ଅନାଇ, ଆକାଶଟା ମାଟିକୁ ଛୁଇଁ ପାରେ, ନଦୀର ସୁଅଟା ଓଲଟ ପାଲଟ ହେଇପାରେ, ଜହ୍ନଟା ମାଟିକୁ ଛୁଇଁ ପାରେ, ହେଲେ ରାଙ୍ଗ ଡିସିସନ କେବେ ଓଲଟ ପାଲଟ ହେଇନପାରେ।
ନା ନା ନା, ତୁ ମତେ ଛାଡ଼ିଦେ। ନା, ତୁ ମତେ ଛାଡ଼ିଦେ, ମୋ ଗୋଡ଼।
ଆବେ କାଟିଦେବି, ଶଳାର ବେକଟାକୁ ଟିକ ଟିକ କରି କାଟିଦେବି। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ। ଆଇରନ୍ ରାଙ୍ଗ ତେଲେଙ୍ଗା।
ଓଲଟ ପାଲଟ ହେଇପାରେ, ହେଲେ ରଙ୍ଗ ଡିସିସନ କେବେ ନାହିଁ, କେବେ ନାହିଁ। ଓଇ। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ। ସମୁଦ୍ର ଜୁଆର ଦେଖିଛୁ, ଆକାଶର ଖରା ଛାଇର ଖେଳ ଦେଖିଛୁ, ଆଉ ବୁଡ଼ି ଯାଇଥିବା ସେ ଲାଲ ସୂର୍ଯ୍ୟକୁ ଦେଖିଛୁ। ଆଜି ତୋ ଜୀବନର ଜହ୍ନଟା ବୁଡ଼ିଯିବ, ସମୁଦ୍ର ଜୁଆର ଉଠିବ, ରକ୍ତର ଜୁଆର। ଆୟ ମା!
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ମର୍ଡର କରୁଥିବା ବେଳେ ମୁଁ ମୋ ନିଜ ଆଖିରେ ଦେଖିଦେଇଛି। ସେ ସେଥିପାଇଁ ମୋ ପଛରେ ପଡ଼ିଯାଇଛି। ମୁଁ ଏବେ କଣ କରିବି? ବଉଳ! ବଉଳ!
ଆୟ ଓ! ତେଲେଙ୍ଗାନାରୁ ଓଡ଼ିଶା, I mean, Ranga Telangana. ମା ତେଲେଙ୍ଗାନୀ, ବାପା ଓଡ଼ିଆ। ଆସିନୁ, ଆସେ। ରଜ ଦୋଳି ଖେଳିବା ମୁଁ, ତୁ ମତେ ପେଲି ଦବ, ମୁଁ ତତେ ପେଲି ଦେବି।
ଆବେ ଏ ଭଦ୍ର, ତୁ କଣ ପାଇଁ ମୋ ପଛରେ ପଡ଼ିଛୁ?
ଶିକାର। ହ୍ୟାଲୋ, ହରିଣୀ ଶିକାର। ହରିଣୀକୁ ଖାପ ମାରି ଶିକାର କରିବା ମୋ କାମ। ଅନାନି, ବାଘ ଶିକାର ତ ଦେଖିଦେଇଛୁ। ହେ ତୋତେ ଆଗ ବାଘଟା ଖାଇବ, ତୁ କୋଳିଆ ମାଂସଟାକୁ ରେକେଟି ଚେକେଟି ଖାଇବ। ଆରେ ଆସିନୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ତମେ। ବଉଳ! ବଉଳ!
ଛାଡ଼ିଦେବି, ହଁ? ଆଲୋ, ଛାଡ଼ିଦେବି। ଲକ୍ଷ୍ମଣର ତିନି ଗାର ଡେଇଁ ସାରିଲା ପରେ ରାବଣ ସୀତା ଠାରୁ ଦୟା ଚାହୁଁଛି, ଚାହୁଁଛି। ଆଲୋ, ଆସିନୁ।
ଗରମ ଖାନା ରେ ପୁଅ, ହଜମ।
ଏ ସାନି, ତୁ ଏ ରାଙ୍ଗ ତେଲେଙ୍ଗା ହାତରେ ଦେହ ଦେଲେ ବଡ଼ା ଭୁଲ କରିଦେଲୁ ଲୋ।
ଆଚ୍ଛା।
ଏ ରାଙ୍ଗ ତେଲେଙ୍ଗା ଗୋଟେ ଗରଜିଲା ମେଘ। ସେ ଯେବେ ବରସେ, ଧୂଳି ଧୁମାଳ ଝଡ଼ ବାତ୍ୟା ସୃଷ୍ଟି କରେ। ତୁ ଯୋଉ ରାଙ୍ଗ ତେଲେଙ୍ଗା ହାତରେ ଥାପଡ଼ଟା ମାରିଦେଲୁ, ତା ହାର୍ଟ ନିଆଁଟା ଚାଲିଦେଲୁ ଲୋ।
ନିଆଁଟା ଲିଭେଇ ପାରିବନି, ବୁଝିଛୁ ନା? ମୋ ନାଁ ହଉଛି ରେଙ୍ଗା ତେଲେଙ୍ଗା।
ବଉଳ, ଟୋକାଟା କଣ କହିଲା?
ବୁଝିଲୁ ବଉଳ, ଖାଲି ବାଉଳି ଖାଉଛି। I I ବାବା।
ବା ଏ ବା। ବାଡ଼େଇବଟି? ହଉନି।
ହଉନି? କଣ ହେଲା? ହଉନି? ଏଇଥିରେ ଦି ପାହାର ଖାଇଗଲେ ତାହେଲେ ଗୋଟେ ଥରକେ ହେଇଯିବ। ଚୁପ୍।
ବାବା ଏ ବା।
କଣ ହେଲା? ବା ନାହିଁ, ବା। ଏତିକି କହୁଛି।
ଛାଡ଼ି ଦିଅ।
ଆସିବ ନା ମୁଁ?
ବାପୁନ আছে, ବାପୁନ আছে।
କଣ କହିଲ? ବା?
କେନେ ଗଲା?
ବାପା ହଉନି? ହଁ, ବାପା ହଉନି?
ବାଡ଼େଇବଟି?
କୁହ ବାପା, କୁହ ବାପା।
ବା।
କୁହ ବାପା।
ବାପା। ଜମା।
ଆଜି ଯଦି ପିଠିରୁ ଛାଲ ନ ଉତାରିଲି, ମୋ ନାଁ ବି ରାଧା ନୁହଁ।
ଏ ବା। ବା।
ଆରେ, କଣ ହେଲା କାହ୍ନା? ରାଧା, ଟିକେ ରୁହ ଭଲା। କାହ୍ନା!
ବାପା, ଦେଖିଲ ସେ କେମିତି ବାଡ଼ଉଛି।
ନାଇଁ, ବାଡେଇବି କାଇଁ, ପୂଜା କରିବି ଆଉ।
କଣ ଯେ କହିବି, ତମେ ଦି ଜଣ କଜିଆ ନହେଲେ ତମ ଭାତ କଣ ହଜମ ହବ?
ମଉସା, 2 ଦିନ ହେଇଗଲାଣି, ଅ ଆ ଦିଟା ହେଲାନି, ବାଡେଇବିନି ପୂଜା କରିବି।
ତାକୁ ମୁଁ କେତେ ଥର କହିଛି, ଆରେ ଦି ଅକ୍ଷର ପାଠ ପଢ, ହେଲେ କଣ ସେ ମୋ କଥା ଶୁଣିଛି? ଆଜି କମ୍ପାନୀ ମାଲିକ ଦୟାରେ ତୁ ପିଅନ ହେଇଛୁ। ପାଠ ପଢିଥିଲେ କାଲି ତୁ ଭଲ ପୋଷ୍ଟ ବି ପାଇପାରିଥାନ୍ତୁ।
ଜାଣିଛ ବା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ ବାପା? ମୁଁ ପରା ଏ ଘରର ବଡ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ସାହେବ କରିବି ଆଉ ମୋ ବାପାର ସପନକୁ ପୁରା କରିବି।
କାହ୍ନା!
ଏ ଦେହରେ ହାଡ଼ ମାଂସକୁ ଚିପୁଡି ମୋ ଭାଇମାନଙ୍କ ମୁହଁକୁ ହସ ଫୁଟେଇ ଦେବି ବାପା।
କାଟୁଛି, ଛାଡ଼ ଭାଇ।
ନା, ଛାଡ଼ିବିନି।
ଆରେ, ମୁଁ ଦେଖୁଛି ତମ ଦୁଇଟାକୁ ଆଉ ପାରି ହେବନି। ତୁ ତା କାନ କାହିଁକି ଧରିଥିଲୁ?
ସେ କାହିଁକି କହିଲା? ତା ଜନ୍ମଦିନରେ ବଡ ଭାଇ ତା ପାଇଁ ଚୁମୁକି ଦିଆ ଡ୍ରେସ୍ ଆଣିବେ ଆଉ ମୋ ପାଇଁ ପମ୍ପାଏ।
ବାପା, ଦେଖ ଫୋନ କେମିତି ମତେ ଚିଡଉଛି।
ଆର୍ଯ୍ୟ, ଏ ଆର୍ଯ୍ୟ, ପିଲାଟାକୁ କାହିଁକି ଚିଡଉଛୁ? ସେ ଆଉ ଆମ ପାଖରେ କେତେ ଦିନ ରହିବ ଯେ?
ନାଇଁ, ରହିବା ଦରକାର ନାହିଁ କି ମୁଣ୍ଡ ଉପରକୁ ବୋଝା ହବ ନାହିଁ, ବୁଝିଲ ଭାଇ? ଖୁବ ଶୀଘ୍ର ଛୋଟା କେମ୍ପା କଣା କୁଜା ଦେଖି ପେଲି ଦେବା। ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ନା ଭାଇ, ମୋର କେମ୍ପା କୁଜା ହେଲେ ଚଳିବ, ହେଲେ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ରେଡି କର। ତାପରେ ସାଙ୍ଗରେ ବାହାଘର ହବ।
ଆରେ, କଣ ହେଲା? ମୁଁ ବୁଢୀ କନ୍ୟା ବାହା ହେବି?
ନାଇଁ, ମୁଁ କେମ୍ପା କୁଜାକୁ ବାହା ହେବି। ଆଜିଠୁ ମୁଁ ତୋ ସାଙ୍ଗରେ କଥା ହେବିନି। କଟି କଟି କଟି।
କଣ ହେଲା? ଦି ଜଣ ତାକୁ ରଗେଇଦେଲ ନା? ଯାଅ, ଏବେ ତାକୁ ବୁଝେଇବ।
ଆଲୋ ଏ, ଆଲୋ ଏ କାଜଲ, ସତରେ ନା ରାଗିଗଲ ନା କଣ? ଆରେ କାଜଲ, ଆଲୋ ଟିକେ ହସିଦେ ନା। ଆରେ କାଜଲ, ଦେଖ ମୁଁ ବସଉଛି। ଆରେ ହସିଦେ ନା।
ସୁନା ଭଉଣୀ, ମୋ ସୁନା ଭଉଣୀ, ସୁନା ଭଉଣୀ, ମୋ ସୁନା ଭଉଣୀ, ତୁ ତ ମୋର, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି। ସୁନା ଭଉଣୀ, ମୋ ସୁନା ଭଉଣୀ, ସୁନା ଭଉଣୀ, ମୋ ସୁନା ଭଉଣୀ, ତୁ ତ ମୋର, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି, ତୁ ତ ମୋର ନୟନ ମଣି। ସୁନା ଭଉଣୀ, ମୋ ସୁନା ଭଉଣୀ, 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 ତୁ ତ ମୋର, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି, ହାଲୋ, ତୁ ତ ମୋର ନୟନ ମଣି।
Oh, stop it! ବନ୍ଦ ଦିଅ କହୁଛି। ଏ ବୃଥା ପ୍ରହସନ ମୁଁ ଲାଇକ୍ କରେନି।
ସୂର୍ଯ୍ୟ।
ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ତୋର ଦେହ ପା ଭଲ ଅଛି ତ?
ଓ, shut up! ସୂର୍ଯ୍ୟ ନୁହେଁ, ମୁଁ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ, ତାମାନେ ତୋର ଚାକିରି ହୋଇଯାଇଛି। ଆରେ ଦେଖ ରେ ସମସ୍ତେ, ଆଜି ଆମ ଘରେ ଖୁସିରେ ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ଆଜି ମୋର ସବୁ ଖୁସି ହସ ଖୁସି ମାଟିରେ ମିଶିବାକୁ ଯାଉଛି। ଏଇ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ଆଜି ସବୁ ସର୍ବନାଶ ହେବାକୁ ଯାଉଛି।
ମାମୁଲି।
କିଏ ସେ ଲୋକ? ଆରେ, ତମେ କହୁନ କାହିଁକି? ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ କିଏ ସେ ଲୋକ କୁହ।
ସେ ଲୋକଟା ହଉଛି ଏଇ କାଳିଆ ପଟ୍ଟନାୟକ।
ଆରେ ବଡ଼ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠୁଆ କରିଛି, ନିଜ ପାଦରେ କଣ୍ଟାକୁ ଦେଇ ତୋ ପାଦକୁ ଜୋତା ଦେଇଛି, ତାକୁ ଏ କଥା କହିପାରିଲୁ?
ମୋର ଭୁଲ ହେଇଗଲା ବଡ଼ ବାବୁ, ମୋତେ କ୍ଷମା କରିଦେବେ। ଏ ବାପା, ଏ ଦୁନିଆର ଲୋକମାନେ ଏ ଅପାଠୁଆ ଭାଇକୁ ଦେଖ, କ୍ଷମା କରିଦେବେ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢିନି କି ଭାଗବତ ବି ଶୁଣିନି, ହେଲେ ଏତିକି ଜାଣିଛି, ପ୍ରଭୁ ଜଗନ୍ନାଥ କଳିଯୁଗ ଶେଷ ହେବା ଆଗରୁ ଆମ ପାଖରେ ଗୋଟେ ଦେବତାକୁ ଛାଡ଼ି ଦେଇ ଯାଇଛନ୍ତି।
ସୂର୍ଯ୍ୟ, ତମେ ପରା ଏ ଘରର ମେରୁଦଣ୍ଡ, ଶେଷରେ ତମେ ବି ଏ ଘର ଭାଗ ଖୋଜୁଛ।
ଚାକିରି ହେଇଗଲା ପରେ ଏତେ ସ୍ୱାର୍ଥପର ହେଇଗଲ, ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
Oh, it is too much. କିଏ ଜାଣେ କୋଉ ମୁହୂର୍ତ୍ତରେ ଆମ ଘରେ କିଏ ପାଦ ଦେଇଛି, ସବୁବେଳେ ଗ୍ରହଣ ଲାଗି ରହିଛି। ମୁଁ ତ ଜାଣିନି କିଏ କଣ ପାଇଛି, କିନ୍ତୁ ମୋ ପାଇଁ ଗୋଟେ ଅଭିଶାପ।
ବାରେ ପୁଅ ବାह! ଏ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ ଓ ରାମଚନ୍ଦ୍ର, ବିଶୁ ମହାରଣା ଓ ଧର୍ମପଦ। ହେ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ଏ ମାଟି ତ ବଦଳି ନାହିଁ। ତୁ ବଦଳି ଗଲୁ କେମିତି? ଆରେ, ଏଇ ଭାଇ ମୋ ରକ୍ତର ପୁଅ ନୁହେଁ, ହେଲେ ମୋ ବାପା, ଯିଏ ତୋତେ ମଣିଷ କରିଛି। ଆଉ ଏଇ ରାଧା ମୋ ରକ୍ତର ଝିଅ ନୁହଁ, ହେଲେ ମୋ ମା, ଯିଏ ତୋତେ ପାଳିଛି। ଆଉ ଏଇ ଭାଇ ତୋ ଜୀବନ ବାଲିବନ୍ଧରେ ବାଲି ଝାଡ଼ି ଦେଇଛି। ଆଉ ଏ ତୋ ଗେହ୍ଲା ଭଉଣୀ ତୋ ଶୁଭକାମନା ପାଇଁ ସଞ୍ଜ ସକାଳେ ନିଜ ଆଖିରେ ଲୁହକୁ ଦୀପାଲି ଜାଳି ଦେଇଛି। ଆଉ ମୁଁ ତୋ ବାପା ରେ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ବିଚାର ଥାଇ ବି ଏଠି କିଏ ପାଏ ଫାଶୀ? ଏ ଦୁନିଆ ସ୍ୱାର୍ଥପର, କିଏ ନୁହେଁ କାହାର ଭାଇ। ଜନ